ଖାଇସାରିକି ଟିକେ ରେଷ୍ଟ ନେଲା ପରେ ଆମେ ଏବେ ବାହାରୁଛୁ ମୋ ଦାଦାଙ୍କ ଝିଅ ଭଉଣୀ ତା ଘରକୁ। ତା ଗାଁ ନାଁ ଗରୁଡ଼ତା। ଏଇଠି ମୋ ଦାଦାଙ୍କ ସାନ ଝିଅ।
ଆମେ ଏବେ ଯାଉଛୁ ମୋ ଭଉଣୀ ଘରକୁ। ଏଇଠି ଖୁଡ଼ି ଠିଆ ହେଇଛନ୍ତି ଆଉ ସେଇଠି ସମସ୍ତେ ଗଲେଣି, ମୁଁ ବି ଏବେ ଯାଉଛି। ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପଛରେ ଘର ରହିଗଲା। ମୀରା ପାଖକୁ ଯାଉଛି ନା ସୁନ? ଆଉ କୋଉଠି ଯାଉଛି?
ଏବେ ରୋଡ ତିଆରି ହେଇନି ସେପଟେ।
ଏବେ ତାଙ୍କ ଘରକୁ ରାସ୍ତା ହେଇଗଲାଣି। ସେ ଯୋଉ ପୁରୁଣା ରାସ୍ତା ଥିଲା ବାଲୁଗାଁରୁ ଯାଇକି ତାଙ୍କ ଗାଁ ରାସ୍ତାରେ ମିଶିବାକୁ, ସେ ରାସ୍ତାଟା
ଗାଁ ରାସ୍ତାରେ ଏବେ ଆମେ ଚାଲିଛୁ। ତା ଘର ହେଇନି, ବାଟରେ ଗପସପ ଚାଲିଛି। ଆଉ ମୁଁ 10 ବର୍ଷ ପରେ ହିଁ ତା ଘରକୁ ଯାଉଛି। ତା ବାହାଘର ରିସେପସନ୍ରେ ଯାଇଥିଲି, ତାପରେ ଆଉ ମୁଁ ତା ଘରକୁ କେବେ ଯାଇନି। ଏଠି ମୋର ଦୁଇଟା ଝିଆରୀ, ଦୁଇ ଜଣ ଯାକ ରେଡ଼୍ ରେଡ଼୍ରେ ହିଁ ଅଛନ୍ତି। ୟୁଆନ୍ ବି ରେଡ଼୍। କେମିତି କେଜାଣି ଆଜି ସବୁ ଯାକ ରେଡ଼୍ ରେଡ଼୍ ହେଇଯାଇଛନ୍ତି। ତାଙ୍କ ନାଁ ଡେଇସି ଆଉ ମୀରା, ମୁଁ ଆଗରୁ ତ କହିଛି ବି।
କାମ କରୁଛି ଗୋଟେ ଟିକେ। ଏଇଟା ଏବେ ତାଙ୍କର।
ଏଇଟା ମାନେ ବନେଇଛନ୍ତି, ପୁରା କାମ ସରିନି। ଏଇଟା ତାଙ୍କର ହଲ୍ ଆଉ ସେଇଟା ସିଡ଼ି ଘର ସେପଟକୁ। ଏଇଟା ହଲ୍। ଏବେ ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ଠାକୁର ଘର। ଆଉ ସିଡ଼ି ସାଇଡ଼୍ରେ ହିଁ ସେପଟେ ସେମାନେ ରୋଷେଇ ଘର କରିବେ। ଆଉ ଇଏ ତାଙ୍କ ଜେଜେମା। ଏଇଟା ହିଁ ମୋ ଭଉଣୀର ରୁମ୍। ଖାଲି ଜିନିଷ ଆଣିକି ରଖିଦେଇଛନ୍ତି। ଘର କିଛି ପ୍ଲାଷ୍ଟର ହେଇନି, କଲର୍ ହେଇନି, କିଛି ବି ନାହିଁ। ତ ସେମିତି କାହିଁ ରଖିଦେଇଛନ୍ତି। ସେପଟେ ମାଟି ଘର ଯେଉଁଟା ଅଛି, ସେଇଠି ହିଁ ମାନେ ଖିଆପିଆ ରନ୍ଧାବଢ଼ା ସବୁ ହେଉଛି। ଏଇଠି ଖାଲି ଶୁଆଶୁଇ କରୁଛନ୍ତି, ଘର ପ୍ରତିଷ୍ଠା କିଛି ହେଇନି। ଏଇଟା ତା ଯାଆର ରୁମ୍, ତାଙ୍କର ବି ସେମିତି ଜିନିଷ ଖାଲି ଏଇଠି ରଖିଦେଇଛନ୍ତି। ଆହୁରି ଟାଇମ୍ ଲାଗିବ ଘର ପୁରା କମ୍ପ୍ଲିଟ୍ ହେଲା ବେଳକୁ। ଟିକେ ସନ୍ଧ୍ୟା ଟିକେ ହେଇ ଆସିଲାଣି, ଅନ୍ଧାରୁଆ ଦେଖାହେଉଛି। ଏଇଟା ଆଉ ଗୋଟେ ରୁମ୍। ସେ ମୁମ୍ବାଇରେ ଏଇ ବେଡ଼୍ଟା ଥିଲା, ଆସିଲା ବେଳକୁ ନେଇ ଆସିଛି। ଅନ୍ଧାରୁଆ ହେଇଯାଇଛି। ଏଇଟା ଆଉ ଗୋଟେ ରୁମ୍। ଚାରିଟା ବଡ଼ ବଡ଼ ବେଡ଼ରୁମ୍ କରିଛନ୍ତି ଆଉ ମଝିରେ ଏମିତିକା ଏଇଟା ଅଗଣା ଟାଇପ୍ସ ଅଛି।
ଖର୍ଚ୍ଚ କରିବେ।
ଧୀରେ ଧୀରେ କରିହବ, ଏକାଥରେ ତ କରିହବ।
ଥରେ ଥରେ ପ୍ଲାଷ୍ଟର।
ଗୋଟେ ଗୋଟେ ରୁମ୍ ପ୍ଲାଷ୍ଟର ମାରି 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 ମାରି।
ଡିମ୍ପଲ, ତୁ ଥା, ମୁଁ ଆସିଛି। ମୁଁ ଗୋଟେ ମିନିଟ୍ ଆସୁଛି, ଥା। ଏଇଟା ଛାତ, ତାଙ୍କର ଗାଁ। ତାଙ୍କ ଛାତ ସବୁ କ'ଣ ଗଛ ଲଗେଇଛନ୍ତି। ଏଇଠି କ'ଣ ଲେମ୍ବୁ ନା କମଳା କ'ଣ ଶୁଖା ହେଇଛି। ଏଇଠି ବି କ'ଣ ଲାଗିଛି ଗଛ, ହଁ, ମୁଁ ଜାଣିନି। ସେ ଆସିଲା ନା ତ ମୁମ୍ବାଇରୁ, ସେ ନେଇ ଆସିଲା ଗଦି ଫଦି, ସେଗୁଡ଼ା ବି ସବୁ ଧୋଇକିନା ତାଙ୍କର ଏଇଠି ଶୁଖେଇଛନ୍ତି। ତା ଛାତ ବହୁତ ଗଛପତ୍ର ସବୁ ଅଛି। କରିଲେ ହବ, ଆସ୍ତେ ଆସ୍ତେ କରିବେ। ଏବେ ଏତିକି କାମ ହିଁ ଖାଲି ଏ ଘରର ସରିଛି। ଏଇଠି ପାନ, ବହୁତ ସାରା ପାନ ଗଛ ଲଗାଇଛି, କେମିତି ମାଡ଼ିଛି ଦେଖନ୍ତୁ ଏଇଠି। ଆଉ ଏଇଠୁ ଦେଖାଯାଉଛି କି ନାହିଁ, ସେଇଠି ତାଙ୍କ ପୋଖରୀ। କୁଡ଼ାକୁ ଅନ୍ଧିଲି, କୁଡ଼ା ଖଇଁଚି କ।
ଏଇଟା ଖଇଛି, ଏଇଟା ଅନ୍ଧିଲି।
ହଉ।
ଏଇଟା ପାତିଆ।
ସେଟା କ'ଣ? ସେଟା କ'ଣ କରନ୍ତି?
ଏଇଟା ଆଗରେ କ'ଣ ବସେଇକି ମୁଁ ଜାଣିନି ଠିକ ସେ ବାପା।
କିନ୍ତୁ ମୋ ଶାଶୁ ଘରେ ଏମିତିକା ଅଛି।
ଏଇଟା କ'ଣ କରନ୍ତି କୁହ?
ହଁ, ଏମିତିକା ଅଛି ମୋ ଶାଶୁ ଘରେ ଗୋଟେ। ନା କ'ଣ ଏଇ ଯେ ସରୁ ମୁଣ୍ଡିଆ ଆଡ଼କୁ ସରୁ ହେଇକିନା ନା ତାର, ହଁ, ସେମିତିକା ଅଛି।
ହଁ, ଖଇଁଚି ଆଉ ଏଇ ମାଛ ଧରା, ମାଛ ପଡ଼ିଲେ ଚାଲିଲେ, ଯୋଉ ଖଇଁଚା ବସେଇଦେଲେ ମାଛ ପଡ଼ିଲେ।
ହଁ, ଚାଲ। କହିଚାଲ, କହିଚାଲ, ତମ ବାଡ଼ି ବିଷୟରେ କହିଚାଲ।
ପାନ ଗଛ ଉପରେ ଦେଖିଛି, ଏଇ ଉପରୁ ହିଁ ଖାଲି ଦେଖେଇଥିଲି। ଇଏ ତ ତୁମର କ'ଣ କହିଲୁ, ଯୋଉ ବାହାଘର ଫାହାଘର ହୋଟେଲ ହେଲେ ଯେମିତିଆ ସବୁ ପଛପଟେ ତାର ସବୁ ଲଗା ହେଇଥାଏ, ସେମିତିଆ ପୁରା କରିଛ। ଆଉ ପାନ ଗଛ ଉପରୁ ଦେଖେଇଥିଲି। ଏଇଗୁଡ଼ାକ ପୁରା ଲଟା ବାରେ ଏତେ କରି ପକେଇଛ ଆକୁ।
ବାଡ଼ ଗୁଡ଼ା ମାତିଛି ଦେଖୁଛ।
ସେଇଗୁଡ଼ା କିନ୍ତୁ ସୁନ୍ଦର ଦେଖାଯାଉଛି। ସେଠି ଠିଆ ହେଇକି ଫଟୋ ଉଠେଇବୁ ଯେମିତି, ସେମିତିଆ ହେଇଛି ସେ।
ଏଟା ଭୁର୍ସୁଙ୍ଗା ଗଛ।
ହଁ। ଏବେ ଏଇଗୁଡ଼ା, ଏଇ ଯୋଉ ଡାଙ୍ଗ ଡାଙ୍ଗ ହେଇଛି, ଏଗୁଡ଼ା କ'ଣ?
ଭେଣ୍ଡି।
ହେଇନି?
ମଲାଣି।
ହଁ।
ମାନେ ହେଇକି ସରିଲାଣି। ଏଇଟା ହଳଦୀ ଗଛ।
ହଁ।
ସେଇଟା ଫୁଲ।
ଏଇ ପୋଖରୀରେ ତମର ତୁ ଆଗେ ଚାଲ, ଆଗରେ ଚାଲ। ଏଇଟା ତମର ଲାଟ୍ରିନ୍?
ଲେମ୍ବୁ ଗଛ।
ହଁ।
କାଗଜ ଲେମ୍ବୁ। ଏଇଟା ବାତାପି।
ଓ, ହେଇଛି ତ।
ସରିଲାଣି, 50ଟା ଖଣ୍ଡେ ହେଇଥିଲା।
ତାହେଲେ ପୋଖରୀରେ କ'ଣ ଖାଲି ମାଛ ନା ଆଉ କିଛି କାମ କରୁଛୁ ଏଥିରେ?
ଆଉ ମାନେ ବାସନ ଫାସନ ଧୋଉଛନ୍ତି।
ଏଇଗୁଡ଼ାକ ସବୁ କ'ଣ ସାରୁ ଗଛ ବୋଧେ?
ହଁ, ଯୋଉ ଘର ସାରୁ।
ହଁ, ବୁଝିଲି, ହଁ।
ପାଣି ସାରୁ ନୁହଁ।
ହଁ, ଜାଣିଲି।
କଦଳୀ କାନ୍ଦି ପୋଖରୀ।
ର, ମୁଁ ଏମିତି ହେଇଥିଲେ ଏବେ ଖସିକି ପଡ଼ିଥାନ୍ତି ମୁଁ ଭିଡ଼ିଓ ଚକ୍କରରେ।
ଏଇଟା କି ଗଛ କହିଲ?
କି ଗଛ?
ଏଇଟା ନା।
ଅନ୍ନପୂର୍ଣ୍ଣା? ଆଉ?
ଆମ୍ବ କଷି ଅଦା।
ହଁ, ବୁଝିଲି।
ଆଉ ଗୋଟେ କ'ଣ ସୁପର
ସୁପର।
ସୁପର କିଛି ନା କୋଉଟା ମୁଁ ବି ଚିହ୍ନିନି। ସେଇଠି ସବୁ।
ଏଇଟା ହଉଛି ଆମ୍ବ କଷି ଅଦା ନା କଣ?
ସେ ଯୋଉ ହଳଦୀ ପତ୍ର ପରିକା ଦେଖାଯାଉଛି ସେଇଠି। ହଁ।
ସପୁରୀ ଗଛଟା ପାନ ଗଛ।
ଆମ କଦଳୀ କାନ୍ଦି ଦେଖିଛ ନା? ହଁ, ଏଠି ଆଉ ଗୋଟେ ଅଛି, ଏଠି ଗୋଟେ।
ଏଇଠି ଗୋଟେ ଗଛ ନାହିଁ।
ଏରେ, ଏଇଠି ଅଛି ରେ। ହୁଁ।
ଆଉ ଗୋଟେ ହାଏ ସେପଟେ।
ଏଇଟା ପାଚିଲା ନା କଞ୍ଚା ଏଗୁଡ଼ା ସବୁ?
ଆ ଭିତରୁ କୋଉଟା? ଏଗୁଡ଼ା ବୋଧେ କଞ୍ଚା କଣ।
ଅହ ହଁ।
ପାଚିଲା ଗୋଟେ ପାଚିଛି, କଟା ହେଇଛି। ସେଟା ସପୁରୀ ପଣସ। ହଁ, ସେପଟର ଖାଲି ସେପଟ।
ହଁ, ଏଇ ଯୋଉ ନାଲି ନାଲି ଗୁଡ଼ା କ'ଣ ହେଇଛି ଯେ?
ସେଟା ଗୋଟେ କ'ଣ କି ଫୁଲ ଗୋଟେ ନା ନା, ଦିଦି ଏଠି ଦେଖିକି ଆସିବ।
ହଁ। ଏଇଟା ତୁମ ବିଲ ଆରମ୍ଭ ହେଇଗଲା?
ଏଇଟା ମାନେ ବାଡ଼ି ଭିତରେ ଭାଇରା ବୁଲି।
ଚାଷ କରିବୁ ହେଲା, ଏମିତି ଗୋଟେ ବିଲ କରାହବ, ଲାଷ୍ଟକୁ ତୁ ସେଥିରେ ହଳ ବୁଲେଇବୁ ହେଲା।
ବୁଲେଇବା ଆଉ କ'ଣ, ଏଇ ଗୋଟେ କଥା।
କଣ କାନ୍ଧରେ ଏମିତି ପକେଇକି ନା ନାଇଁ?
ଯେଦିନ ସେଟା ରାସ୍ତା, ସେଠି ବି ଆମର ଘର ଥିଲା।
ହଁ, ସେଇଠି ଯାଇଥିଲି।
କୋଉଠି ଥିଲା?
ପାଣି ଦଉନାହାନ୍ତି ବର୍ତ୍ତମାନ।
ହଁ।
ହଁ, ସେଇଟା କିଣା ହେଇଛି, ଏଇଟା ଥିଲା।
ଏଇଟା ତମ ବିଲ?
ଏଟା ଆଉ ସେପଟେ।
ସେପଟେ ତିନିଟା ଅଛି।
ତମେ ସବୁ ବିଲ ବୁଲେଇକି ପଳେଇ ଆସିଲେଣି ନା?
ସେଇଠି ଯାଇଥିଲି।
ହଁ।
ଯାଆନି ସିଆଡ଼େ ଯାଆନି।
ନା, ଆମେ ଏଇଠୁ ପଳେଇ ଆସିବୁ। ମୋର ଏତିକି ହେଇଗଲାଣି।
ସେପଟେ ବି ଅଛି ଆଉ ଗୋଟେ।
ଭିଡ଼ିଓ କର ତୁ ଖାଲି ଦେ ଦେ ଦନା ତ ବ୍ଲଗ ହବ।
କିଛିରେ ତ ମାତିଛି, କେହି ତ ସାହାଯ୍ୟ କରୁନି।
ହଁ, କରୁଛୁ ବା ସାହାଯ୍ୟ।
ନାହିଁ, ଆମର ତ ଏପଟେ ସେପଟେ ଅଛି ଦୁନିଆ ବିଲ।
ବା।
ଏଇଟା ଦେଖ, ଏଇଟା।
ହଁ।
ହଁ।
ଶୁଣ ଶୁଣ ଶୁଣ।
ସୁନସୁନିଆ ଶାଗ ଏ ଅଳ୍ପ ଅଳ୍ପ ଏଇ ଯୋଉ ମାନେ ଶୁଖି ଆସିଲାଣି।
ଏଇଟା ହେଲାଣି ତ।
ଓହୋ ହୋ, ମାନେ ସେଥିପାଇଁକା ମାନେ ପତ୍ର ଇଏ ହେଇଗଲାଣି। ଓ। ଇଏ ମୋ ଭଉଣୀ, ପଛରେ ମୋ ହଜବେଣ୍ଡ। ହାଇ କରିଦିଅ ଟିକେ।
ଯାଇକି ଛୁଆ ମାଛିକି ଦେଖିକି ଆସିଲାଣି।
ହଉ, ଖେଳ ତମମାନେ ଖେଳ ଯାଇକି।
ଆସୁନ ଏପଟେ।
ସିଏ ତାଙ୍କର ଛୁଆଟେ ଖେଳୁଛନ୍ତି, ଖେଳନ୍ତୁ, ଧାନ ପଡ଼ଉଛନ୍ତି। ଯା ଯା।
ଏଇଠି ଡିମ୍ପଲର ଶ୍ୱଶୁର, ଏଇଠି ତାଙ୍କର ସବୁ ପରିବା ଚାଷ ହେଉଛି, ସବୁ ପରିବା ଗଛ ଲଗା ହେଇଛି।
କ'ଣ କ'ଣ ସବୁ ଲାଗିଛି?
ବାଇଗଣ, ଟମାଟୋ, କୋବି, ଫୁଲକୋବି, ଲଙ୍କା, ଧନିଆ, ରସୁଣ। ଏଗୁଡ଼ା ରସୁଣ।
ଏଗୁଡ଼ାକ ରସୁଣ। ହୁଁ। ଏଇଠି ଗୋଟେ ରସୁଣ ତ ଦେଖାଯାଉଛି, ଏଇ ରସୁଣ ଗୁଡ଼ା ଦେଖାଯାଉଛି। ରସୁଣରୁ ବାହାରିଛି। ଏଇଟା ତ ବାଇଗଣ ଗଛ ନା ଏପଟ ଗୁଡ଼ାକ? ଫୁଲକୋବି ଗଛ କୋଉଟା କହୁଛୁ?
ଏଇଗୁଡ଼ାକ।
ଏଇଗୁଡ଼ାକ ଫୁଲକୋବି ଗଛ। ଏଇଟା ବି ଏଇଥିରୁ ଏମିତି ଫୁଲକୋବି ବାହାରି ଅଛି ଏମିତିଆ ପତ୍ରର।
ଗଛ ବଡ଼ ହବ।
ଏଟା ଲଙ୍କାଟା।
ହଁ, ଉଲକୋବି ବି ଅଛି, କୋଉଟା ଉଲକୋବି ମୁଁ ବି ଜାଣିପାରୁନି। ଫୁଲକୋବି
ହଁ।
ଏଗୁଡ଼ା ଭେଣ୍ଡି।
ସେଇଟା ପରେ ଆମର 7 କିଲୋ ବାହାରିଥିଲା ଏଇ।
ସେଟା ତ ଛୋଟ ଛୋଟ ବାଇଗଣ ଗଛ ବୋଧେ।
ଆଉ ଗୋଟେ ଅଛି।
କଣଟା?
ଆନ୍ଧ୍ରା ଉଲ, ଯୋଉଟା ଆମେ ଖାଉଛନ୍ତି, କୁଣ୍ଡେଇ ହଉନାହିଁ।
କୋଉଟା କହୁଛୁ?
ଏଇଟା।
ଏଇ ସେଇ ପତ୍ରଟା ଯୋଉ କହୁଛୁ ଏଇଟା?
ଏଇଟା, ଏଇଟା, ଏଇଟା।
ଆହା।
ଗଛଟା ମଲାଣି, ଖୋଳା ହେଇନାହିଁ, ହବ।
ଚାଲ ଯିବା, ତାକୁ କ'ଣ ଗରମ କର। ତୁ କ'ଣ କରିଛୁ କ'ଣ?
ଆଉ ଏ କଟା। ଏଟା କଣ ମସୁରୀ ନା କଣ?
କାହା ଘର?
ରହିଯ।
ଅଜୟ ଖାଇଲେନି କି? ଓହୋ ହୋ, ଖାଇବେନି ଆଜି ଆଇଁଷ।
ଚିକେନ ଭଲ ଅଛି ଖା।
ୟୁବାନ ବି ଖାଇଦଉଛି, ତାକୁ ବି ଭୋକ ଲାଗିଛି କି କ'ଣ।
କଣ କହିଲ, ମୁଁ ଟିକେ କଣ୍ଟ୍ରୋଲ କରୁନି, ଟିକେ କଣ୍ଟ୍ରୋଲ କରୁଛି ଖାଇବାକୁ।
ସେ ମେଣ୍ଟେନ୍ କରୁଛନ୍ତି।
ହଁ, ମେଣ୍ଟେନ୍ କରୁଛୁ ବଢିଆ।
ମେଣ୍ଟେନ୍ କରୁଛ ନା? ଆଉ ଟିକେ କହିଦିଅ ମେଣ୍ଟେନ୍ କରୁଛ ବୋଲିକା।
ଝିଅ, ଚିକେନଟା ଭାରି ଟେଷ୍ଟି।
ମେଣ୍ଟେନ୍ କରୁଛୁ ହେଲା।
ମେଣ୍ଟେନ୍ କଲା ବାଲାଙ୍କ ଥାଳିରେ କେତେ ଥୁଆ ହେଇଛି। ଆଉ ଇଏ ତ ଆଙ୍କର ତ କିଛି କହିବା ବି ଦରକାର ନାହିଁ, ଲୋକ ଜାଣିପାରିବେ।
ମନ ଯାହା ହେଲା ଖାଇବି, ସତ କଥା ମୁଁ କହୁଛି।
ମୁଁ ଥାଳି କଥା କହୁନି।
ମୋ କଥା ଶୁଣନ୍ତୁ, ପୁରା ପୁରା ପେଟ ଭରି ଖାଇ ନିଅନ୍ତୁ ବର୍ତ୍ତମାନ।
ରାତିରେ ଖାଇଲେ ଖାଇବ, ନ ଖାଇଲେ ନାହିଁ।
ଖାଇବା, ଖାଇବା 10:30।
ଏ ଝିଅ।
10:30 ଯାଏ ଆଉ ଚାହିଁ ହବନି।
ଏଇଟା ଭଲ ଲାଗୁଛି ବା, ଚିକେନଟା ମିସ୍ କରିଦଉଛି।
ବଢ଼ିଆ ବଢ଼ିଆ ଖାଇବା ହେଇଛି। ଭାତ, କଳମ ଶାଗ, କଇଥ ଚଟଣି, ଡାଲି ଆଉ ଛୋଟ ଚିଙ୍ଗୁଡ଼ିର ଭଜା, ପାମ୍ପଡ଼, ଚିକେନ ସାଲାଡ, ବହୁତ ସାରା ଆଇଟମ୍ ହେଇଛି ଆଉ ସବୁ ଟେଷ୍ଟି ଟେଷ୍ଟି ଆଇଟମ୍ ହେଇଛି। ୟୁବାନ ବି ବଢ଼ିଆ ସେ ଖାଇଦେଲା। ମୀରା ବି ଦବେଇ ଦେଇଛି କୁମାର ପୂର୍ଣ୍ଣିମା ହେଇକିନା ବି। ଡେଇଜିଟା ଟିକେ ଭଲ ପିଲା ହେଇଯାଇଛି, ସିଏ ଖାଇନି ଆଜି, ବଢ଼ିଆ ସେ ଉପାସ କରିଛି।
ମୁଁ ଖାଇଦେବି, ମୋର ପୂଜା ହେଇଯାଏ।
ଆଉ ସେପଟେ ଡିମ୍ପଲ ବି ସଜେଇ ହେଇଗଲାଣି। ତାକୁ ଦେଖା, ତାକୁ ଦେଖା, ଯିବ ବୋଲିକା ରେଡି ହେଇଗଲାଣି।
ଡିମ୍ପଲ କିଏ?
ହଉ, ସେତିକି ଆଣ।
ଏଠି ମାନେ ସନ୍ଧ୍ୟା ହେଇଗଲାଣି ଆଉ ଆମେମାନେ ସମସ୍ତେ ଖାଇ ବି ସାରିଛୁ। ବାସ୍ ଖାଲି ପୂଜା ସରିଲା ପରେ ହିଁ ଆମେ ଯିବୁ ପୁଣି, ମାନେ ଗାଁକୁ ଯିବୁ। ଡିମ୍ପଲ, ଅଜୟ ଆଉ ମୀରା, ଡେଇଜି ବି ଆମମାନଙ୍କ ସାଙ୍ଗରେ ଯିବେ। ସେଇଠି ଚଉରା ପାଖରେ ସେ ଫୁଲ ଯେଉଁ ତାକୁ ପାଖୁଡ଼ାରେ ତାକୁ ସଜଉଛି, କଇଁ ଫୁଲର କାଟନ୍ତି ନା, ତ ସେମିତିକା କରୁଛି। ଏଇଟା ତାଙ୍କ ଚଉରା। ଏଇଟା ସଜେଇ ସାରିଲା ପରେ ଭୋଗ ଲଗେଇକିନା ତାପରେ ଚାନ୍ଦ ଦେଖିକି ଯେମିତି ପୂଜା ସେମିତିକା ହିଁ ହେବ। ଆଉ ଯେଉଁ ଗୀତ ଜୋରସେ ବାଜୁଛି, ସେଇଠି ପାଖରେ ହିଁ ତାଙ୍କ ଗାଁରେ ଲକ୍ଷ୍ମୀ ପୂଜା ହେଉଛି। ତ ସେଇଠି ମାନେ ଦେଖାଯାଉଛି, ମାନେ ଟେଣ୍ଟ ଏକା ବନ୍ଧା ହେଇକି ସେଇଠି ହେଇଛି, ତ ସେଇଥିପାଇଁକା ଗୀତ ଏତେ ଜୋରସେ ଶୁଣାଯାଉଛି।
ଆଜି ଶୋଇବ ଆମ ପାଖରେ।
ଦେ, ମଗ ନେଇକି ତା ପାଖକୁ ଯା।
ରୋଡ ସାଇଡରେ ଆମର ପୁରା ରୋଡ ଲାଗିଛି। ତାଙ୍କର ତ ଭିତରକୁ ଟିକେ ଅଛି ଆମ ଆମର ରୋଡ ସାଇଡଟା ପୁରା।
ଆମର ଏମିତିକା ଘର ହେଲେ ଏଇଟା NH ଯାଇଛି। ଏବେ ତାର ଯୋଉ ଚାରି ଟିକିଆ ରାସ୍ତା ହେଇଗଲା ଯେ ଆହୁରି ରୋଡ ପାଖ।
ଏଠି ୱାନ୍ ବିଲେଇକୁ ପାଣି ପିଆଉଥିଲା ମଗ୍ରେ। ଆଉ ଏଇଠି ମାନେ ଡିମ୍ପଲର ଶ୍ୱଶୁର, ବଡ଼ବାପା, ଜେଜେ ଏମିତି ଟାଇପ୍ସ ସମସ୍ତେ ହେବେ ବସିଛନ୍ତି। ହଜବେଣ୍ଡ ଆମ ଘର ବିଷୟରେ ହିଁ ସେଇଠି ଡିସ୍କସନ୍ କରୁଛନ୍ତି, କ'ଣ କହୁଛନ୍ତି।
ରହିଥା, ରହିଥା, ରହିଥା। କେତେ ଖେଳ ଖେଳିଲା ନା
ଏଠି ଡିମ୍ପଲ ଆଉ ତା ଶାଶୁ ସେଇଠି ତା ସାଇଡ଼୍ରେ ଠିଆ ହେଇଛନ୍ତି।
ମୀରା, ଡେଇସି, ୟୁୱାନ ଅଛନ୍ତି, ଆଉ ବି ମାନେ ତାଙ୍କ ପାଖର ଯେଉଁ ସେଇ ଝିଅ ସେ ବି ଅଛନ୍ତି। ଆହୁରି ଆଉ ଟିକେ ଟାଇମ୍ ପରେ ଆଉ ବି 2-3 ଜଣ ଆସିଥିଲେ ଏକାଠି ଏଇଠି ପୂଜା କରିବା ପାଇଁକା। ଏଇଠି ଲାଷ୍ଟରେ କିଛିଟା ଫଟୋ ମୁଁ ସେୟାର କରୁଛି ୟୁୱାନ, ଡେଇସି, ମୀରାଙ୍କର। ଆଉ ସେଇଠି ବି ଆଉ ବାକି ପିଲାମାନଙ୍କ ସାଙ୍ଗରେ ବି ସେମାନେ ଯାହା ଉଠେଇଥିଲେ। ଏମିତିକା ହିଁ ସଜା ହେଇଥିଲା ଚଉରାରେ କୁମାର ପୂର୍ଣ୍ଣିମା ଦିନ। ଆଉ ବହୁତ ଦିନ ପରେ ଖୁକୁଡ଼ି ଖାଇଲି, ଖୁକୁଡ଼ି ବି ସେଇଠି ଭୋଗ ଲାଗିଥିଲା। ପୂଜା ଜଷ୍ଟ ସରିଲା ପରେ ପରେ ହିଁ ଆମେମାନେ ବାହାରିକି ପଳେଇ ଆସିଲୁ। ବହୁତ ରାତି ହେଇଯାଇଥିଲା, ଟାୟାର୍ଡ଼ ବି ବହୁତ ଲାଗିଥିଲା, କାହିଁକିନା ସକାଳୁ ଆମେ ବାହାରିକି ଯାଇଥିଲୁ, ସେଠୁ ପୁଣି ତା ଶାଶୁ ଘରକୁ ଗଲୁ। ଆଉ ୟୁୱାନ କିନ୍ତୁ ବହୁତ ଖୁସି ହେଇଯାଇଥିଲା, ସେଠି ବହୁତ ବଢ଼ିଆ ସେ ଖେଳୁଥିଲା, କାହିଁକିନା ବହୁତ ପିଲା ଥିଲେ, ତାକୁ ପିଲା ଦରକାର ଖେଳିବା ପାଇଁକା, ସେ ବିଲକୁଲ ହିଁ ଘରେ ନଥିଲା। ଏମିତି ଏଇ ଫଟୋ ମୋର ଡେଇଜି ଉଠେଇଛି, ସେ ହିଁ କହିଲା ଏମିତି ମୁଣ୍ଡରେ ଓଢ଼ଣା ଦେଇକି ଉଠାଅ। ଆଉ ଡିମ୍ପଲ୍ ଏଇଠି ଚଉରା ପାଖରେ ଠିଆ ହେଇଛି। ହଜବେଣ୍ଡଙ୍କ ସାଙ୍ଗରେ ବି ଗୋଟେ ସେଲ୍ଫି ନେଇଯାଇଥିଲି ସେଇଠି ତାଙ୍କ ଘରେ। ଏଇଟା ଦାଦାଙ୍କ ସାନ ଝିଅ ମାନେ ତଳନଗରରେ ଏମିତିକା ସେ ପୂଜା କରିଥିଲା। ଆଉ ଆମେ ଦୁଇ ଭଉଣୀଙ୍କର ଟିକେ ଫଟୋ ଉଠେଇଦେଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। କେମିତି ଲାଗିଲା ଆଜିର ବ୍ଲଗ୍ଟି ମୋତେ ନିଶ୍ଚୟ ଜଣେଇବେ। ରହୁଛି, ବାଏ।